କେମ୍ଜି ପ୍ରେଜେଣ୍ଟସ୍ ଏକ୍ସକ୍ୟୁଜ୍ ମି, ଏଠି କି ପାଲା ଚାଲିଛି?
ଡାଲି କିଲୋ ଆଜି 120 ଲୋ, ପିଆଜ କିଲୋ 50, ଚାଉଳ କିଲୋଟେ ଟଙ୍କା କରେ ମିଳେ, କିଏ ଖାଇବ ହୋ ଆସ। ପାଣି ଗିଲାସକୁ ଭାତ ଥାଳି ଥିଲେ ଖାଇବା ହୁଏ ନା ପୁରା, ବିନା ତୁଣେ ଏଠି ଖାଇବା କେମିତି? ଧନ୍ୟ ସରକାର ତୁମ୍ଭ ଲୀଳା। ଆରେ କହୁଥିଲା କହୁଥିବ, ଆଜି ବି ଏଠି କହୁଛି, ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି, ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି।
ନମସ୍କାର। ଆଜି ମୁଁ ଭାରି ଟିକେ ଦୁଃଖରେ ଅଛି। ମୁଁ ଆକ୍ଚୁଆଲି ଖାଇବା ପିଇବା କିଛି କରିନାହିଁ ଆଜି। ଆଚ୍ଛା, ମୁଁ ଆଜି ଘରେ ପହଞ୍ଚିଲା, ମୁଁ କହିଲି କ'ଣ ଖାଇବା ଲାଗି ଦେ। ଗଲାକୁ ମୋ ସ୍ତ୍ରୀ ଏଡ଼େ ବଡ଼ ମୁହଁଟେ କରି ଲୁହ ବୋହୁଛି ଆଖିରୁ। ମୁଁ କହିଲି ମୋତେ ପିଆଜ ଫିଆଜ କାଟିଥିବ, ଲୁହ ବୋହୁଛି। ମୁଁ କହିଲି କ'ଣ ପିଆଜ କାଟିଲାକୁ ତମ ଆଖିରୁ ଏମିତି ଲୁହ ବୋହୁଛି? କହିଲା ନା ନା, ମୁଁ ପିଆଜ ରେଟ୍ ଶୁଣି ଖବର କାଗଜରୁ ମୋ ଆଖିରୁ ଲୁହ ପଳିଯାଇଛି। ମାନେ ଦରଦାମ ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ିଲାଣି, ଆପଣ ଟୋକାମାନେ ଯେଉଁମାନେ ବସିଛନ୍ତି ସେ ତ ବାପ ହୋଟେଲରେ ଖାଉଥିବେ, ସିଏ ଜାଣିନଥିବେ। ଯେଉଁମାନେ ଫ୍ୟାମିଲି ନେଇକି ଆପଣମାନଙ୍କ ଭିତରେ ରହିଛନ୍ତି, ଘର ସଂସାର କରିଛନ୍ତି, ସେଇମାନଙ୍କୁ ଯାଇକି ଥରେ ପଚାରନ୍ତୁ ଯେ ମାର୍କେଟ ରେଟ୍ ବର୍ତ୍ତମାନ କ'ଣ। ଆଳୁ କିଲୋ ବର୍ତ୍ତମାନ 12 ଟଙ୍କାରେ 16 ଟଙ୍କା ପାଖାପାଖି ହେଲାଣି। ମାନେ ପିଆଜ କିଲୋ ତ 50 ଟଙ୍କା, ସେଇଟା ବି ଚିହ୍ନା ଥିଲେ, ଆପଣ ଚିହ୍ନା ଥିଲେ, ନହେଲେ 55, 60, 65 କ'ଣ ନେବେ ଠିକଣା ନାହିଁ। ଏବେ ମାର୍କେଟ ଯାଇଥିଲି, ମିସେସ୍ କହିଲା ଯାଉ ଟିକେ କ'ଣ ପରିବା ପତ୍ର ନେଇକି ପଳେଇ ଆସିବ। ମାର୍କେଟରେ ବୁଝିଲି, ଭାଇ ମୁଁ କହିଲି ପୋଟଳ କେତେ ଟଙ୍କା? କହିଲା ମୁଁ 40 ଟଙ୍କା। ମୁଁ କହିଲି ଅଧ କିଲୋ ଦେଇଦେ ଆଉ 20 ଟଙ୍କା ପଡ଼ିବ। କହିଲା କ'ଣ? ଆରେ 20 ଟଙ୍କା ନୁହଁ, 40 ଟଙ୍କା ନୁହଁ, ମାନେ ତମେ ଯେଉଁ 20 ଟଙ୍କା କହୁଛ ଅଧ କିଲୋ ନୁହଁ, ଏଇଟା 250କୁ ହେଉଛି 40 ଟଙ୍କା। ପୁଣି ତାମାନେ କିଲୋ କ'ଣ କି 4 16, ତାମାନେ 160 ଟଙ୍କା କିଲୋ। ମୁଁ ହଁ ନହେଲେ ଆଉ ଛାଡ଼, ଭଲ ଜିନିଷଟେ ଫଳଟା ଟିକେ ଟେଷ୍ଟି ଫଳଟା ମିଳିଲାନି, ପିତା ଜିନିଷ ନେଇଯିବା, କଲରା। ଭାଇ କଲରା କେତେ ନା? ସେ କହିଲା 60 ଟଙ୍କା। ମୁଁ କହିଲି ହଉ ତାହେଲେ 15 ଟଙ୍କାରେ 250 ଦେ। କହିଲା ନା ନା ନା, 250କୁ 60 ଟଙ୍କା। ମାନେ ବର୍ତ୍ତମାନ ଏଇ ରେଟ୍ ମାର୍କେଟରେ ପନିପରିବା ରେଟ୍ ବର୍ତ୍ତମାନ ଏଇଆ। ସରକାର ଟଙ୍କିକିଆ ଚାଉଳ କରିଦେଇଛନ୍ତି, ସେ ଚାଉଳଟାକୁ ଆଣି କ'ଣ ଚାଟିବ ନା ଖାଇବ? ଆରେ ତା ସାଙ୍ଗରେ ତ ଭାତଟା ଖାଇଦେଲା ସାଙ୍ଗରେ ତୁଣ ଦରକାର ନା, ତିଅଣଟେ ଦରକାର ନା ନାହିଁ? କିଛି ବର୍ତ୍ତମାନ ମାର୍କେଟରେ ମିଳୁନାହିଁ। ବର୍ତ୍ତମାନ ରିଫାଇନ୍ ତେଲ 110, ସୋରିଷ ତେଲ 180 କି ଆଉ ଘିଅ ତ ଭଲ ଘିଅ ମୁଁ ବହୁତ ଦିନରୁ ଖାଇନାହିଁ। ମାନେ ସବୁ ରେଟ୍ ବଢ଼ିଗଲାଣି। ଏବେ ଗୋଟେ ବଢ଼ିଆ କଥା କହିଲେ ଆପଣ ମନେ ପଡ଼ିବ, ଗୋଟେ ଏଇ ଯେଉଁ ମାଛ ଧରନ୍ତି ଜାଣିଛନ୍ତି, ସେମାନଙ୍କୁ କେଉଟ ବୋଲି କହନ୍ତି। ଗୋଟେ କେଉଟ ଥିଲା, ଦିନେ ଯାଇଥିଲା ନଈକି ମାଛ ଧରିବା ନାକି। ସବୁଦିନ ମାଛ ଧରିକି ସେ ଆଣିକି ମାର୍କେଟରେ ବିକେ। ଦିନେ ଏମିତି ଗୋଟେ ପକେଇଦେଲା ଜାଲ, ପକଉ ପକଉ ହଠାତ୍ ଗୋଟେ 2.5 କିଲିଆ ବଡ଼ ରୋହି ପଡ଼ିଗଲା। ଆଉ କହିଲା ସବୁଦିନ ବିକିଦିଏ, କିନ୍ତୁ ଆଜି ଗୋଟେ କାହିଁକି ଏ ମାଛଟା ଉପରେ ନଜର ପଡ଼ିଛି, ଆକୁ ଆଜି ମୁଁ ଖାଇବି, ମୋ ପିଲା ଛୁଆ ପରିବାର ମୋ ସ୍ତ୍ରୀ ଆକୁ ଖାଇବେ। କହିଲା ଆଜି ମାଛ ବିକା ବନ୍ଦ, ଆଜି ଗୋଟେ ଘରେ ଆମର ଭୋଜି ହବ କହିକି ମାଛ ଟିକେ ନେଇ ଆଇଲା, ସ୍ତ୍ରୀକି ଦେଲା। କହିଲା ଏଇଟାକୁ ଟିକେ ଇମିଡ଼ିଏଟଲି ଭାଜି ଦେ, ମୁଁ ଯାଉ ଟିକେ ଗାଧୁଆ ପାଧୁଆ କରିଦେଇ ଟିକେ ନାଚ ହେଇକି ପଳେଇ ଆସେ, ତୁ ଟିକେ ରାନ୍ଧି ଦେଇଥିବୁ କହି ଗଲା କେଉଟ ଗାଧେଇବା ଲାଗି। ଆସିଲା ବେଳକୁ ଦେଖିଲା ମାଛ ଯୋଉଠି ରଖିଥିଲା ସେଇଠି ପଡ଼ିଛି, ସ୍ତ୍ରୀ ଏମିତି ଗାଲରେ ହାତ ଦେଇକି ବସିଛି। ଇଏ କହିଲା କିଲୋ ତୁ ରାନ୍ଧି ନାହୁଁ କାହିଁକି? କହିଲା କେମିତି ରାନ୍ଧିବି? ଇଏ କହିଲା ମାନେ? ନା ସୋରିଷ ତେଲ ନାହିଁ, ସୋରିଷ ତେଲ ରେଟ୍ ହେଉଛି 180। ଆଚ୍ଛା ଘରେ ମୋର ତ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ସିଲିଣ୍ଡର 900 ଟଙ୍କା କ'ଣ କହିଛନ୍ତି, ଏବେ ସେଟା ଗଭର୍ଣ୍ଣମେଣ୍ଟ ଦେବ କି ନ ଦେବ ମୁଁ ବି ଜାଣିନାହିଁ। ଗ୍ୟାସ୍ ସରିଯାଇଛି, ଯଦି ଷ୍ଟୋଭ୍ ଅଛି କିରୋସିନି ମିଳୁନାହିଁ, ତାଇ ବି ମହରଗ। ଲୁଣ କିଲୋ 20, ମସଲା ପିଆଜ 50, ଆଳୁ 16 ଟଙ୍କା, ରସୁଣ ନାହିଁ, ଅଦା ନାହିଁ, ମୁଁ କେମିତି ରାନ୍ଧିବି? ନେଇଯାଅ ମାଛଟାକୁ, ଯେମିତି ଆଣିଛ ସେମିତି ନେଇକି ପାଣିରେ ଛାଡ଼ିଦେବ। କେଉଟ କହିଲା ନା ମୁଁ ବିକିବିନି ଏ ମାଛକୁ, ମୁଁ ଗୋଟେ ନଜର ପକେଇଥିଲି ମାନେ ପଛେ ପାଣିରେ ଛାଡ଼ିଦେବି। ନେଇଗଲା ମାଛ ଟିକେ ନେଇକି ଏମିତି ପାଣିରେ ଛାଡ଼ିଦେଲା। ମାଛଟି ପାଣିରେ ଯେତେବେଳେ ଡେଇଁଲା ପାଣିକି, ହଠାତ୍ କହିଲା କେନ୍ଦ୍ର ସରକାର ଜିନ୍ଦାବାଦ କହିକି ପାଣିକି ଡେଇଁଲା। ମାନେ ସେ ଏଇଥିପାଇଁ କେନ୍ଦ୍ର ସରକାରଙ୍କର ଜିନ୍ଦାବାଦ କଲା ଯେ ତମେ ଅଛ ବୋଲି ଆଜି ମୁଁ ଅଧମ ମାଛଟି ବଞ୍ଚିଗଲି। ମାନେ ବର୍ତ୍ତମାନ ଏମିତିକା ପରିସ୍ଥିତି ହେଲାଣି, ଆପଣ ଜାଣିଥିବେ ଜନ୍ମ ହେଲା ମାତ୍ରେ ଛୁଆ ମା ମା ନ କହିକି ଆଗେ ଟଙ୍କା ଟଙ୍କା କହୁଛି। ସବୁ କଥାରେ ବର୍ତ୍ତମାନ ଟଙ୍କାଟା ହେଉଛି ଆଗେ।
ଯେଉଁଥିପାଇଁ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର ଗୋଟେ ଗୀତ ତିଆରି କରିଥିଲେ, ଆପଣ ଶୁଣିଥିବେ, ହେ ପ୍ରଭୁ
ଦେଖା ଦେ, ପୁଳେ ଟଙ୍କା ଦେ।
ମରିଗଲି କି ଆଉ ଆହା ଆହା, ଓହୋ,
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଓହୋ,
ଦେଖା ତ ମିଳିବନି, ତୁ ତ ଭାରି ବିଜି, ଟଙ୍କା ତ କମେଇବା ନୁହେଁ ରେ ଏତେ ଇଜି। ଦେ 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 ଦେ, ଛପର ଫାଡ଼ି ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଆମେରିକାରେ ଜଣେ ଡାକ୍ତର ରହୁଛନ୍ତି, ସେଠି ତ ଡଲାର ଜାଣିଛନ୍ତି ତ, ଆମେରିକାର ପଇସା ଗୁଡ଼ାକୁ ଡଲାର କହନ୍ତି। ମାନେ ଆଜିକି 20-25 ବର୍ଷ ତଳେ ତାଙ୍କ ଡଲାର ଆମ ଡଲାର ଭିତରେ 10 ଟଙ୍କା ଖଣ୍ଡେ ପାର୍ଥକ୍ୟ ଥିଲା 50 ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ଏମିତି ଆମର ଅଭ୍ୟାସ ଗୋଟେ ଏମିତି ହେଇଯାଇଛି ଯେ ଆମେ ବିଦେଶୀ ଜିନିଷ ଗୁଡ଼ାକୁ ଏତେ ଆଦର କରିଦେଉଛୁ, ମାନେ ଆମର ଏଇଠି ଯେଉଁ ଜିନିଷ ମିଳୁଛି ତାକୁ ଆମେ କିଣୁନାହୁଁ। ଗାଁ କନିଆ ସିଙ୍ଗାଣି ନେଇକି ଆମେ ସବୁ ମେଡ୍ ଇନ୍ ସିଆଡ଼ିକା ଜିନିଷ କିଣିବୁ, ତାମାନେ ଆମ ପଇସା ଗୁଡ଼ା ସିଆଡ଼କୁ ଦେଉଛୁ। ଯାହାଦ୍ୱାରା କ'ଣ ହେଉଛି, ବର୍ତ୍ତମାନ ଡଲାର ରେଟ୍ ଆସିକି 70 ଟଙ୍କା ପହଞ୍ଚିଲାଣି, ଆମେ ଟଙ୍କାକରେ ଅଛୁ। ମାନେ ତାଙ୍କର ଗୋଟେ ଡଲାର ଆମର 70 ଟଙ୍କା ସହିତ ସମାନ। ଆମ ମୂଲ୍ୟ ଟଙ୍କାରେ କେତେ କମିଯାଇଛି ଚିନ୍ତା କରନ୍ତୁ। ତ ଆମେମାନେ ଭାବୁଛୁ ଯେ ଆମେରିକାରେ ଯେଉଁ ଲୋକ ଗୁଡ଼ା ଅଛନ୍ତି ସେଇଗୁଡ଼ା ମାଲବାଲା ଲୋକ, ମାଲବାଲା ପାର୍ଟି। ଗୋଟେ ଡାକ୍ତର ଆମେରିକାରେ ଥିଲା, ଆମ ଏଇ ଇଣ୍ଡିଆର ଡାକ୍ତର, ତା ଘର ତାମିଲନାଡ଼ୁ ଫାମିଲନାଡ଼ୁ ସାଇଡ଼୍ରେ। 61 ବୟସ, 61 ବର୍ଷ ତାର ହେଲାଣି ଏଜ୍।
ଆଚ୍ଛା ଆଚ୍ଛା।
ବାହା ଫା ହେଇନଥିଲା ସେ, କଟାକଟି ଡାକ୍ତରୀ ପାଠ ଭିତରେ ତା ଟାଇମ୍ ମିଳିଲାନି ବାହା ହେବା ଲାଗି। 61 ବର୍ଷରେ ଯେତେବେଳେ ରିଟାୟାର୍ଡ ହେଇକି ଆସିଲା, କହିଲା ଏଣିକି ବାହା ହେଇ ପଡ଼ିବା। ଆଉ
ହଁ ହଁ
61 ବର୍ଷରେ କହିଲା ସିଏ ବାହା ହବ, କୋଉ ଶଳା ଝିଅଟି ତାକୁ ଦେବେ କିଏ? ତଥାପି ଗୋଟେ ଟ୍ରାଏଲ୍ ବେସିସ୍ରେ ଗୋଟେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲା, ଜଣେ ଡାକ୍ତର ଅଛନ୍ତି, ସିଏ ଆମେରିକା ଫେରନ୍ତା, ମାଲ ପ୍ରବଳ, ବାହା ହେବା ଲାଗି ଚାହୁଁଛନ୍ତି, ତାଙ୍କର ବୟସ 61 ବର୍ଷ ହେଲା କି, ଦାନ୍ତରେ ପାଟିରେ ଟୋଟାଲି ଦାନ୍ତ ନାହିଁ, ପ୍ଲାଷ୍ଟିକ ଦାନ୍ତ, ଆଉ ଗୋଟେ ଦୁଇଟା ଜିନିଷ କାମ କରୁଛି। ଯେତେବେଳେ ଏତିକି ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲେ, ପାଖାପାଖି 500 ଖଣ୍ଡେ ଝିଅ ଆପ୍ଲାଏ କଲେ, ଆମେ ବାହା ହେବୁ। ଆପଣ ଇଏ ଡାକ୍ତର ବି ଭାବିଥିଲା ବୋଧେ ମୋତେ ବି ସବୁ ଏକ୍ସପାୟରି ଡେଟ୍ ମାଲ ମିଳିବ, ମାନେ ମୁଁ 61 ମାନେ ମୋତେ ମିଳିବ ଯେଉଁଟା 58, 57, 52 ମିନିମମ୍। କିନ୍ତୁ ବିଶ୍ୱାସ କରିବେନି, 500 ଭିତରୁ 400 ଖଣ୍ଡେ ଥିଲେ 16 ବର୍ଷରୁ 23 ବର୍ଷ ଭିତରେ ଝିଅ। ସେଇ ଭିତରୁ ଜଣେ ଲେଡ଼ିଜ୍ ଗୋଟେ ଚିଠି ଲେଖିଥିଲେ ତାଙ୍କୁ ଯେ ମୁଁ ଆପଣଙ୍କୁ ବିବାହ କରିବି, ମୋର ଅବଶ୍ୟ ସ୍ୱାମୀ ଅଛନ୍ତି, ମୋର ଗୋଟେ ପୁଅ ବି ଅଛି, କିନ୍ତୁ ଆପଣ କନଫର୍ମ କରନ୍ତୁ ମୋତେ ବାହା ହେବେ, ଯଦି କହିବେ ମୋ ସ୍ୱାମୀକି ଡିଭୋର୍ସ ଦେଇକି ମୁଁ ଯିବି। ତାମାନେ ସ୍ୱାମୀ ତୁଚ୍ଛ, ଏ ସଂସାର ତୁଚ୍ଛ, ଏ ଘର ପରିବାର ତୁଚ୍ଛ, କେବଳ ଗୋଟେ ହେଉଛି ସତ୍ୟ, ତାହା ହେଉଛି ଡଲାର।
ବେଶ ବେଶ।
ମାନେ ଟଙ୍କା ପାଇଁ ମଣିଷ ଏଠି କୋଉ କୋଉ ଲେବୁଲକୁ ପଳାଉଛି ଚିନ୍ତା କରନ୍ତୁ।
ହଁ ହଁ
ବେଳେବେଳେ ଭାରି ଦୁଃଖ ଲାଗେ ଗୋଟେ କଥା ଚିନ୍ତା କରିବା ଲାଗି ଯେ ଇଏ ସମାଜଟା କେତେ ନଷ୍ଟ ହେଇଗଲାଣି। ଯେଉଁ ମଣିଷମାନଙ୍କୁ ଆମେ ଭଲ ପାଇବା କଥା, ସେ ମଣିଷମାନଙ୍କୁ ଆମେ ବର୍ତ୍ତମାନ ସାଇଡ଼୍ କରିକି ଯେଉଁ ଜିନିଷ ଗୁଡ଼ାକୁ ବ୍ୟବହାର କରିବା କଥା, ଟଙ୍କା ଗୋଟେ ପଦାର୍ଥ, ତାହା ଗୋଟେ ବସ୍ତୁ, ତାହା ବ୍ୟବହାର କରିବା ଜିନିଷ, କିନ୍ତୁ ଆମେ ଟଙ୍କା ପ୍ରେମରେ ପଡ଼ିଯାଇଛୁ। ବର୍ତ୍ତମାନ ଗୋଟେ ସମୟ ଥିଲା ଯେତେବେଳେ ଶ୍ରବଣ କୁମାର ବାପା ମାଆକୁ କାନ୍ଧରେ ବୋହିକି ଯାଉଥିଲେ, ସେତେବେଳେ କହୁଥିଲେ ଯେ ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ବାପା ମା ହେଉଛନ୍ତି ଦୁନିଆରେ ବଡ଼, ଯେ ମା ଠାରୁ ଦୁନିଆରେ କେହି ବଡ଼ ନାହିଁ, ଭଗବାନ ହେଉଛନ୍ତି ଜୀବନରେ ଦୁନିଆରେ ହେଉଛନ୍ତି ବାପା ମା। ତ ତାପରେ ଗୋଟେ ସମୟ ବଦଳିଗଲା, କିଏ କହିଲା ଏଇଟା ଇଏ ବଡ଼, କିଏ କହିଲା ସିଏ ବଡ଼, କିନ୍ତୁ ସର୍ବ ଲାଷ୍ଟ ଏଟ୍ ଲାଷ୍ଟ ଗୋଟେ ଜାଗା ଆସିକି ପହଞ୍ଚିଲା ଯେଉଁ ଜାଗାରେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଟଙ୍କାଟା ହିଁ ଜୀବନରେ ସବୁଠାରୁ ଇମ୍ପୋର୍ଟାଣ୍ଟ। ଗୋଟେ ଛୋଟ କଥାଟେ କହିଲେ ଆପଣମାନେ ବୁଝିଯିବେ। ଗୋଟେ ଲୋକ ତା ଜୀବନ ଯାକ ସ୍ୱପ୍ନ ଦେଖିଥିଲା ଯେ ମୁଁ ଚାକିରି ବାକିରି କରି ଚାକିରି କଲା ପରେ ଗୋଟେ ବହୁତ ବଡ଼ ଦାମିକିଆ ଗାଡ଼ି ଆଣିବି, ଧରାଯାଉ ଗୋଟେ BMW ଗାଡ଼ି କିଣିବି, ଯେଉଁ ଗାଡ଼ିର ରେଟ୍ ହେଉଛି 56 ଲକ୍ଷ ଟଙ୍କା। ଚାକିରି କଲା, ଚାକିରି କଲା ପରେ ବହୁତ 60-65 ହଜାର ଟଙ୍କା ଦରମା ଭିତରେ BMW କିଣିବା ସମ୍ଭବ ନୁହେଁ। ରଖି ରାଖିକିରି ପଇସା ଯେତେବେଳେ ତାର ହେଇଗଲା ପାଖାପାଖି ଲେବୁଲ, ସେତେବେଳକୁ ଚାକିରି 10 ବର୍ଷ ହେଇଗଲାଣି, ବ୍ୟାଙ୍କରେ ଫାଇନାନ୍ସ କରିକି ଗୋଟେ ଗାଡ଼ିଟେ ଆଣିଲା BMW, ଆଣି ଘର ଆଗରେ ଠିଆ କରିଦେଲା। ଏମିତି ଛାତି ଫୁଲେଇକି ବୁଲିଲା, କହିଲା ଦେଖ, କହିଥିଲି ଗୋଟେ ଗାଡ଼ି କିଣିବି ବୋଲି, ଘର ଆଗରେ ଠିଆ କରିଦେଇଛି, ଏବେ ଦେଖ, ଏଣିକି ସମ୍ଭାଳ ଗାଡ଼ି କହିଦେଲା। ଗାଁ ଯାକ ଲୋକ ଦେଖୁଛନ୍ତି, ଲୋ ବାପା କେତେ ବଡ଼ ଗାଡ଼ି, ଏଇଟା କେତେ ଟଙ୍କା? ଏଇଟା 56 ଲକ୍ଷ, 56 ଲକ୍ଷ, ଆକ୍ଚୁଆଲି 56 ଲକ୍ଷ, ତାକୁ ଅନରୋଡ଼ ଟିକେ ଅଧିକା ପଡ଼ୁଛି, ମୋର ଏଇ ନମ୍ବର, ଏଇମିତି ଖାଲି ରଙ୍ଗ ଦେଖେଇଲା। ଆଉ ଆପଣ ଦେଖିଥିବେ ଯେଉଁମାନେ ନୂଆ ଗାଡ଼ି ଗୋଟେ କିଣନ୍ତି, 9 ଦିନ ଖଣ୍ଡେ ଯାଇ ତାକୁ ସର୍ଫ ଫର୍ଫ ଦେଇ ଛେପ ଦେଇକି ସଫା କରିଦିଅନ୍ତି, ଦେଖିଛନ୍ତି ତ?
ହଁ ହଁ।
ମାନେ ଟିକେ ଧୂଳି ଯଦି ଲାଗିଗଲା ସାଙ୍ଗେ ସାଙ୍ଗେ ସେଇଠି, ଆଉ ସବୁଦିନ ସକାଳୁ ସାମ୍ପୁ ଫାମ୍ପୁ ଦେଇକି, ଆଉ 15 ଦିନ ପରେ କେହି ପଚାରିବେନି ତାକୁ। ଇଏ ଯେଉଁ ନୂଆ ଗାଡ଼ିଟା କିଣିଛି BMW, 56 ଲକ୍ଷ ଟଙ୍କା ଗାଡ଼ି ଘର ଆଗରେ ଠିଆ ହେଇଛି, ତାକୁ କ'ଣ କଲା, ଗୋଟେ ସର୍ଫ ଫର୍ଫ ଦେଇକି ସଫା କରୁଛି, ଏଇଟା ବାଲ୍ଟିରେ ରଖିଦେଇକି ଏମିତି ପୁଛାପୁଛି ଚାଲିଛି। ହଠାତ୍ ଖରଖର ଖରଖର ସାଉଣ୍ଡ ଗୋଟେ ହେଲା। ଆଉ କହିଲି ଶଳା ଇଏ ସାଉଣ୍ଡ କ'ଣ? ଧାଇଁକି ଯାଇକି ଆରପଟେ ଦେଖିଲା, ତାର ଗୋଟେ ଟିକି ପୁଅଟେ ଅଛି, ଯିଏକି 4 ବର୍ଷର 5 ବର୍ଷର ହେବ, ଏଡ଼େ ବଡ଼ ଗୋଟେ ମାଙ୍କଡ଼ା ପଥର ଧରି ସେ ଗାଡ଼ିଟାକୁ କ'ଣ ଏମିତି ଗାରଉଛି।
ତ ବାପ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଅଭଦ୍ର କ'ଣ କରୁଛୁ ତୁ? କହିଲା ସେ ପଥର ଟିକେ ସେ ପୁଅ ହାତରୁ ଛଡ଼ିକି ସେ ପୁଅ ହାତରେ ପିଟିଦେଲା, ପୁଅର ଦୁଇଟା ଆଙ୍ଗୁଳି ଛିଡ଼ିଗଲା। ମାଲ ମାଲ ହେଇକି ସେ ଛୁଆ ଘର ଭିତରକୁ ଧାଇଁକି ପଳେଇଲା। କହିଲା ଅଭଦ୍ର, କାଣ୍ଡ ଜ୍ଞାନ ନାହିଁ, 56 ଲକ୍ଷ ଟଙ୍କାର ଗାଡ଼ି ତୁ କ'ଣ ବୋଲି ଭାବିଛୁ? ଛିଡ଼େଇଦେଲୁ ମୋ ଗାଡ଼ି, ସ୍କ୍ରାଚ୍ କରିଦେଲୁ। ଏତିକି ପରେ ସେ କହିଲା ଆକ୍ଚୁଆଲି ପୁଅ କେତେ କ'ଣ ସ୍କ୍ରାଚ୍ କରିଛି ଦେଖିବ ବୋଲି ଯାଇ ସେଠି ପଢ଼ିଲା ବେଳକୁ ସେଇଥିରେ ପୁଅ ଲେଖିଥିଲା I love you daddy. ଆଜିର ଏ ଦୁନିଆରେ ଯେଉଁ ମଣିଷ ଆମେ ଟଙ୍କା ପଛରେ ପଡ଼ିଛେ, ବସ୍ତୁ ପଛରେ ପଡ଼ିଛେ, ଆମେ ଥରେ ବି ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହୁଁ ଯେ ଯେଉଁ ଜିନିଷକୁ କେଉଁ ଜିନିଷକୁ ଭଲ ପାଇବା ଆଉ କେଉଁ ଜିନିଷକୁ ବ୍ୟବହାର କରିବା। 56 ଲକ୍ଷ ଟଙ୍କାର BMW ହେଇପାରେ, 56 ଲକ୍ଷ ହେଇପାରେ, 2 କୋଟି ହେଇପାରେ, 5 କୋଟି, କିନ୍ତୁ ପୁଅଠାରୁ ସେ ଗାଡ଼ିଟା କେବେ ବଡ଼ କି? କିନ୍ତୁ ଆଜି ଆମେ ସମସ୍ତେ ସେଇ ପଛରେ ହିଁ ପଡ଼ିଛେ, ମଣିଷ ଗୁଡ଼ାକୁ ଭଲ ପାଇବା ଶିଖିନେ। ଚମତ୍କାର ପରିସ୍ଥିତି, ଟଙ୍କାକୁ ନେଇକି ଆଜିର ଦରଦାମକୁ ନେଇକି କେଉଁ କେଉଁ ଘଟଣା ଏଇଠି ଆପଣମାନେ ଘଟୁଛି, ମାନେ କହିଲେ ଆପଣ ବିଶ୍ୱାସ କରିବେ। ଆପଣ ସମସ୍ତଙ୍କ ଘରେ ଆଜି ସବୁଦିନ ଗୋଟେ ଗୋଟେ ସମସ୍ୟା ତିଆରି ହେଉଥିବ ଏଇ ଦରଦାମକୁ ନେଇକି। ବର୍ତ୍ତମାନ ଟୋକା ପଲ ଠିକ୍ ଜାଣିଥିବେ, ବର୍ତ୍ତମାନ ବିୟର ବୋତଲ ରେଟ୍ ଯାହା ପେଟ୍ରୋଲ ଲିଟର ସେଇଆ, ହଁ ନା ନାଇଁ? ଯେତିକି ହୁଳୁ ହୁଳୁ ତାଳି ମାରିଦେଲେ ସବୁ ପିଉଛନ୍ତି, ଆଉ କ'ଣ ନହେଲେ ଜାଣିବେ କେମିତି? ତଥାପି ଏ ଦରଦାମକୁ ନେଇକି କ'ଣ ଘଟଣା ଘଟୁଛି ଆସନ୍ତୁ ଦେଖିବା।
ତମକୁ 100 ଟଙ୍କା ଦେଇକିନି ବ୍ୟାଗ ଦେଇକି ପଠେଇଲି, ହଁ, ଖାଲି ହାତରେ ଯାଇଥିଲ, ଖାଲି ହାତରେ ପଳେଇ ଆସିଲ।
କି କଥା କହୁଛ? ଆରେ ଯୋଉ ରେଟ୍ ହେଲାଣି ଆକାଶ ଛୁଆଁ ରେଟ୍, ପରିବାକୁ ଛୁଇଁଲା ବେଳକୁ 440 ଫୁଟ କରେଣ୍ଟ ଲାଗୁଛି।
ହଁ, ମୁଁ ତମକୁ ଯେତିକି ଟଙ୍କା ଦେଇଥିଲି ସେଥିରେ କଲରା 100, କାଙ୍କଡ଼ କିଲେ, ଆଳୁ କିଲେ, ଡାଲି 500 ସବୁ ଆସିପାରିଥାନ୍ତା, ହେଲା?
ଆଚ୍ଛା, 100ଟା କ'ଣ ଆସିବ ଜାଣିଛ?
କ'ଣ ଆସିବ?
ଭେଣ୍ଡି ଫାଳେ, ବାଇଗଣ ଅଗି, ପିଆଜ ଚପା, ରସୁଣ ଚପା, ଆଉ କ'ଣ?
ହଁ, ଆଉ
ଏତିକି ତ ଆସିବ, ଆଉ କ'ଣ?
ହଁ ଏତେ ରେଟ୍ ବଢିଗଲାଣି।
ହଁ, ଆଉ
ମୋର ତମ ଉପରେ ବିଶ୍ୱାସ ନାହିଁ।
ଡାଉଟଟା କ୍ଲିୟର କରିବା ପାଇଁ ମୁଁ ପୁରା ସାମ୍ନା ସାମ୍ନି କରିବି ତମକୁ ପରିବା ବାଲା ସହିତ। ପରିବା ବାଲାକୁ ଧରିକି ଆସିଛି ମୁଁ ଘରୁ। ଓ ଭାଇନା,
କୌଶଲ୍ୟା ଶାଗ ନବ, କୌଶଲ୍ୟା ଶାଗ, ହାଣ୍ଡି ମିଠା, ପୋଟଳ ବାଇଗଣ, ଅଦା ରସୁଣ ପିଆଜ ନବ।
ହଇଓ, ଏଇଟା ତ ମାର୍କେଟ ନୁହଁ କି ତମ ପରିବା ହାଟ ନୁହଁ। ଯୋଉ କାମ ପାଇଁ ଆସ ସେ କାମ କର ଏଇଠି।
ହଇଆ, ମୁଁ ଦୋକାନ ବେପାର କରିଥାନ୍ତି, ମତେ ଡାକି କାଇଁ ଆଣିଲ?
ଶୁଣ ଭାଇନା, ଟିକେ ସେ ମୋ ସ୍ତ୍ରୀ ମାନେ ତାକୁ ଡାଉଟଟା କ୍ଲିୟର କର, ପରିବାର ରେଟଟା ଡାଉଟ କ୍ଲିୟର କର।
ତମ ସ୍ତ୍ରୀ ତ ପୁରା ମୂର୍ତ୍ତି ଭଳିଆ ଦେଖାଯାଉଛି, ତମ ସ୍ତ୍ରୀ କ'ଣ କହୁଛ?
ହଇଓ, ବହୁତ ଗପୁଛ ତମ, ଯାହା ଯୋଉ କାମ ପାଇଁ ସେ କାମ କର।
ଓହୋ, ଆଚ୍ଛା ଭାଉଜ, ତୁମ ନା?
ମୋ ନା ମିସ୍ ମାମୁନି।
ମାମୁନି ଭାଉଜ ତମେ?
କଣ କି ଯୋଉ କାମ ପାଇଁ ସେ କାମ କୁହ, ଜଲ୍ଦି କର।
ନା ନା ନା, ଏଠି ମୌକା ମିଳୁଛି ମାନେ ଭାଉଜ ଦିଅରେ ଟିକେ କଥାବାର୍ତ୍ତା ହେଇଯିବ ନା।
ହଁ ହଁ,
ଭାଉଜ ଦିଅର, ତମେ ପରିବା ବାଲା, ଇଏ ହଉଛି ମୋ ମିସେସ୍, ଆମେ ହଉଛୁ ଗ୍ରାହକ। ଏବେ ମୁହାଁମୁହିଁ କରିଦେଇଛି, ରେଟ୍ ପଚାର, ରେଟ୍ଟା ଭାଇନା ଠିକ ରେଟ୍ଟା କୁହ।
ହଁ, ଠିକ ରେଟ୍ କହିବେ।
କହିଲ ଦେଖି, କଲରା କିଲୋ କେତେ?
କଲରା 36।
36 ଟଙ୍କା? 36 ଟଙ୍କା? ତମେ 500 ହେଲେ ଆଣିପାରିଲନି?
ଭାଉଜ, 250ଟା ହଉଛି 36 ଟଙ୍କା।
236?
ହଁ।
ଭଗବାନ। ବାଇଗଣ କେତେ?
ବାଇଗଣ 7 ଟଙ୍କା। ଆଉ 7 ଟଙ୍କା।
7 ଟଙ୍କା? ହେ ଭଗବାନ, 7 ଟଙ୍କା ଆଣିପାରିଲନି ଜମା ବି?
ଗୋଟା 7 ଟଙ୍କା ଭାଉଜ, ଗୋଟା 7 ଟଙ୍କା।
ତମେ 7 ଟଙ୍କା ଦେଇ ଗୋଟେ ବାଇଗଣ ଆଣିଲନି, ସକାଳ ସନ୍ଧ୍ୟା ବାଇଗଣ ପୋଡ଼ିକି ଖାଇଥାନ୍ତେ ବିନା ପିଆଜରେ ପୁଣି, ଜାଣିଛ ନା?
କି କଥା, ଯେତେବେଳେ ମୁଁ ବାଇଗଣ ଧରିକି ଆସେ କହୁଛ ବାଇଗଣର ଭୁଣ୍ଡି ନାହିଁ, ବାଇଗଣ ପୋକ ଖାଇଯାଇଛି।
ପରଫେକ୍ଟ କଥା, ଏଇଟା ଲୋକ ବହୁତ ମୋ ଆଗରେ କମ୍ପ୍ଲେନ କରୁଛନ୍ତି।
ହଉ, ଆଉ ଶାଗ କେତେ?
ଶାଗ ମୁଁ ବିକୁଛି 10 ଟଙ୍କା।
ଶାଗ 10 ଟଙ୍କା?
10 ଟଙ୍କା।
ବିଡ଼ାଏ ଆଣି ଦେଇଥାନ୍ତ ତମେ।
ଗୋଟା ଗୋଟେ ବିଡ଼ା ନୁହେଁ, ଗୋଟା 10 ଟଙ୍କା।
ଗୋଟାକୁ ନେଇ କ'ଣ କରିବି?
ତମେ ଥରେ ଆଚାର କର, ତମେ ଯାହା କରୁଛ କର।
ହେଲା ତ, ଏବେ ତମ କ୍ଲିୟର
ମୁଁ ପରା ଭଣ୍ଡା ଏଇନାକେ ଖାଲି ସୋରା ସୋରା କରିକି ବିକୁଛି 360।
ସେଟା କଣ ତରଭୁଜ?
ବୋଲା ଲୋକ ସେଟା ବାଡ଼ିଆ ପିଟା ହଉଛନ୍ତି ନେବେ ବୋଲି।
ହେ ଭଗବାନ, ମୋ ଛାତି ଫାଟି ଯାଉଛି। ଇଏ କି କାମ? ହଁ, ଚାଉଳ ଟଙ୍କାଟେ ହେଲେ ପରିବା ରେଟ୍ ଏତେ ଟଙ୍କା ବଢିଲାଣି, ଆମେ କଣ ଚାଉଳକୁ ଚୋବେଇକି ବଞ୍ଚିବା?
କଣ କରିବା ଆଉ?
କଣ କରିବା ମାନେ ଏତେ ରେଟ୍ ବଢୁଛି।
ହଉ, ମନ ଦୁଃଖ କର ନାହିଁ, ଯା ଯା, ଭିତରୁ ଯା, ଭିତରୁ ଯା, ଭିତରୁ ଯା, ଭାଇନା ସହ କଥା ହେଇକି ପଠେଇ ଦଉଛି, ଯା ଯା। କ୍ଲିୟର ତ? ହଁ, ଯା ଯା, କ୍ଲିୟର।
ପଳେଇ ଆସ।
ମାନେ ଦୁନିଆରେ ଯଦି ଲୋକଙ୍କୁ କହିବ ଯେ ଏଇଠି ତୁ ଭଗବାନଙ୍କୁ ଡାକିବୁ ନା ଟଙ୍କାକୁ ମାଗିବୁ, ଲୋକ କହୁଛନ୍ତି ଗୋଟେ ଯେଉଁ ଭାଇ ଆମର ସଚିବାବୁ ଟିକେ ଆଗରୁ ଗୋଟେ ଗୀତ ଗାଉଥିଲେ, ଆପଣ ଶୁଣୁଥିଲେ, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। ଏଇଟା ହେଉଛି କଥା। କିନ୍ତୁ ମୋତେ ଲାଗୁଛି ଯେ ପ୍ରଭୁ ତୁ ପଛେ ଦେଖା ନ ଦେ, କିନ୍ତୁ ଆଗେ ଟଙ୍କାଟା ଦେଇଦେ। ଭଗବାନ ଆମର ଦରକାର ନାହିଁ, ମାଲଟା ଆଗେ ଦରକାର। ମାଲ ଥିଲେ ମୁଁ ଆଉ ଗୋଟେ ଜଗନ୍ନାଥ ମନ୍ଦିର ତା ସାଇଡ଼ରେ ତିଆରି କରିଦେବି, ସତ ନା ନାହିଁ? ତ ଏମିତିକା ପରିସ୍ଥିତି ଭିତରେ ବର୍ତ୍ତମାନ ଘଟଣାଟା ପଡ଼ିଛି ଯେ ପ୍ରଭୁ ହରିବୋଲ ନୁହଁ, ଟଙ୍କାଟା ହେଉଛି ଇମ୍ପୋର୍ଟାଣ୍ଟ। ଟଙ୍କା ବୋଲ, ଯିଏ ଟଙ୍କା ଯେତେ ହେବ ତାକୁ ଟଙ୍କା ମିଳିବ, ଯିଏ ହରି ହରି ହେବ ହରି ତାକୁ ମିଳିବ। ତ ଏମିତିକା ପରିସ୍ଥିତି ଭିତରେ ଗୋଟେ ସିନେମା ଏବେ ଆସୁଛି, ଖୁବ୍ ଶୀଘ୍ର ଆଗକୁ ଆସୁଛି, ତା ନାଁ ହେଉଛି ହରି ବୋଲ ନୁହେଁ ଟଙ୍କା ବୋଲ। ଜାଣିଛନ୍ତି ନା ଜାଣିନାହାନ୍ତି? ସେଇ ସିନେମାର ନାୟକ ଆମ ଇଣ୍ଡଷ୍ଟ୍ରିର ଜଣେ ଫେମସ୍ କମେଡ଼ିଆନ, ତାଙ୍କ ନାଁ ହେଉଛି ଚୁଙ୍ଗା। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଚୁଙ୍ଗା। ମାରାଣ ଚକମାଚୁର ଫୁଲ ବବାଲ। ଚୁଙ୍ଗା ଭାଇ ମୋର ଆଇଲା, ଟୋଟାଲ ସିଷ୍ଟମଟାକୁ ଘାଣ୍ଟି ଦେଇକି ରଖିଦେଲା। ହରିବୋଲ ନୁହେଁ ଟଙ୍କା ବୋଲ। ହିରୋ ଏଇଠି ବସିଛନ୍ତି, ପ୍ରଡ୍ୟୁସର ଏଇଠି ବସିଛନ୍ତି, ତାଙ୍କୁ କେହି ପ୍ରଶ୍ନ ପଚାରିବା ନେଇ କିଛି ଚାହାନ୍ତି କି ଆପଣମାନେ?
ଚୁଙ୍ଗାଇ ନମସ୍କାର।
ନମସ୍କାର।
ପପୁ ଭାଇ ନମସ୍କାର।
ନମସ୍କାର।
ସାର୍ ନମସ୍କାର। କମେଡି ଯୋଉ କରୁଥିଲେ ଆପଣ, ଭଲ କରୁଥିଲେ, ଆଉ ହିରୋ କଣ ପାଇଁ ହେଲେ?
କାହିଁକି ହିରୋ ହେଲି?
ହଁ।
ହିରୋ ହବାର କିଛି ସେମିତି କିଛି ନାହିଁ। ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲି, ମୋ ଭିତରେ କିଛି ଗୋଟେ ଆକ୍ଟିଂର ମଞ୍ଜି ଅଛି।
ହିରୋଗିରି ଅଛି?
ହିରୋଗିରି ନୁହେଁ, ଚରିତ୍ରଗିରି।
ଆଚ୍ଛା, ହଉ।
ବିଭିନ୍ନ ପ୍ରକାର ଚରିତ୍ର, ଯେମିତି କହିବା ଯେ ଗୋଟା ବୁଢୀ ଅଛି,
କୁଆଡେ ଯାଉଛୁ କି ରେ? ହାତ ଗୋଡ କାହିଁ ହେଲା ପ୍ରକାର ହଉନାହାନ୍ତି। ଆଜିକାଲି ଯୁଗରେ ଝିଅ କଣ, ଝିଅ ଗୁଡାକ ଟୋକାଙ୍କ ଉପରେ ଚଢି ଯାଉଛନ୍ତି, ବାଗ ବୟସ ରଖୁନାହାନ୍ତି। ଏମିତି ଡ୍ରେସ ପିନ୍ଧୁଛନ୍ତି ଏଡ଼ିକି ଏଡ଼ିକି। ଏମିତି ବି ଝିଅମାନେ ଚିନ୍ତା କଲାଣି, ଡ୍ରେସ ଗୁଡାକ ଭ୍ୟାନିଟିରେ ନେବେ, ଦରକାର ପଡ଼ିଲା ପିନ୍ଧିବେ, ନହେଲେ ନାହିଁ। ହାତ ଗୋଡ କାହିଁ ବରଡ଼ା ହଉନାହିଁ।
ଏ ଯୋଉ ଜିନିଷଟା ମୋ ଭିତରେ ଅଛି, ବିଭିନ୍ନ ମୁଁ ମିମିକ୍ରି କରେ। ଆକ୍ଚୁଆଲି ଜୟ ଭାଇ କରିବି।
ୟାକୁ ଦଉଛ, ତାକୁ ଦଉଛ, ଆମକୁ ଦବାକୁ ଗାଳି ଦଉଛ।
ନାଇଁ ନାଇଁ ନାଇଁ, ମୋ ମଣିଆ ପୁଅ ବଣିଆ।
ହର ପଟ୍ଟନାୟକ।
ଆଉଁସି ଦେଲେ ମାଉଁସ ଚାଲି ଆସେ। ବାଙ୍କୁ ଭାଇ, ନାଇଁ ନାଇଁ, ଜମା ନର୍ଭସ ନାଇଁ। ସୁନ୍ଦରୀ ଝିଅମାନେ ଆସିବେ, ତାକୁ ଦେଖିଲେ ମନ ତମର ପ୍ରଫୁଲ୍ଲିତ ହେଇଯିବ, ବୁଝିଲା? ଆସିବା ତାପରେ ଯାହା କହିବି ଚୋଖା କଥା କହିବି, ମନକୁ ପାଇଲା ଭଳିଆ କହିବି, ଇଆଡୁ ସିଆଡୁ କଥା କହିବି ନାହିଁ, ପୁରା ଜମେଇକିରି କହିବି। ପପୁ ଭାଇଙ୍କର ଷ୍ଟାଇଲ ଏମିତି ଯୋଉ ଷ୍ଟାଇଲ ଗୁଡାକ ଅଛି, ଚୋଖା କଥା ଏମିତି ମନ ଭିତରେ। ଯେହେତୁ ଆମେ ଥିଏଟର ପିଲା, ବିଭିନ୍ନ ଚରିତ୍ର ପଶିବା ପାଇଁ ଆମକୁ ଭଲ ଲାଗେ, ଆମେ ଅବଜରଭେସନ କରୁ।
ପପୁ ଭାଇ ନମସ୍କାର।
ଛାତିରେ କ'ଣ ଲେଖା ହେଇଛି? Everything is beautiful in the end. ହଉ ହଉ, ହଁ ନମସ୍କାର ନମସ୍କାର। ହଁ।
ଚୁଙ୍ଗା ଭାଇ ନମସ୍କାର।
ହଁ ନମସ୍କାର।
ଅଜିତ ଭାଇ ନମସ୍କାର।
କ'ଣ ନାଁ ଆପଣଙ୍କର?
ମୋ ନାଁ ପବିତ୍ର ପ୍ରଧାନ।
ବଡି କଲର ମ୍ୟାଚ୍ କରିକି ଗ୍ରୀନ୍ ସାର୍ଟ ଟି ସାର୍ଟ କାହିଁ ପିନ୍ଧୁଛନ୍ତି? ବଡି କଲର ଯେମିତି ଟି ସାର୍ଟ ସେମିତି କାହିଁ ପିନ୍ଧୁଛନ୍ତି? ଅଲଗା କଲର ପିନ୍ଧୁନାହାନ୍ତି, ରେଡ୍ ପିନ୍ଧିଥାନ୍ତେ, ୟେଲୋ ପିନ୍ଧିଥାନ୍ତେ।
କଲରଟା ଆଜ୍ଞା ଚଏସ୍ ଲାଗିଲା ଆଉ।
ଭଲ ଲାଗେ? ହଁ, ସେମିତି ଭଲ ଲାଗେ। ଆଉ କୋଉଠି ଘର ଆପଣଙ୍କର?
ଖୋର୍ଦ୍ଧା।
ଖୋର୍ଦ୍ଧା ମାନେ କୋଉ ପ୍ରପର ଖୋର୍ଦ୍ଧା?
ପ୍ରପର ଖୋର୍ଦ୍ଧା।
ଥାନା ଛକ? ହଁ।
ଆଜ୍ଞା।
କୋଉ ଜାଗା?
ନୂଆ ବସ୍ ଷ୍ଟାଣ୍ଡ।
ସେଇଟା କହିବେ ନା। ହଁ, କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ମେଲୋଡିରେ ଗୀତ ଗାଉଛି।
ଆରେ
ଜଣେ ଗାଇଲ ପଦେ ପଦେ ଗାଇ, ପଦେ ଗାଇଲ, ପଦେ ଗାଇଲ।
ଭାଇ, ଟିକେ ଗାଇବା ଆଗରୁ ମୁଁ ଚୁଙ୍ଗା ଭାଇକି ଗୋଟେ ପ୍ରଶ୍ନ କରିଦେବି।
ହଁ, ଗୀତରେ ଗୀତରେ କର, ଗୀତରେ କର। ହଁ।
ଚୁଙ୍ଗା ଭାଇ।
ହଁ।
ଚୁଙ୍ଗା ଭାଇ।
ବାह ବାह ବାह। ଯାହା ହଉ, ଚୁଙ୍ଗା ଭାଇ ଯେତେବେଳେ ଏଣ୍ଟ୍ରି କଲେ ଷ୍ଟେଜ ଉପରକୁ, ଆମ ସମସ୍ତଙ୍କ ମନ ଦୋହଲିଗଲା। ଏ ଷ୍ଟାଇଲରୁ ଆମେ ଏକଦମ ଫିଦା ହେଇଗଲୁ। ଚୁଙ୍ଗା ଭାଇ ଗୋଟେ ଜୋରଦାର କରତାଳି ହେଇଯାଉ। Thank you. ମୋ ମେଲୋଡିୟର୍ସ ଭାଇମାନଙ୍କୁ ଅନୁରୋଧ କରିବି, ଗୋଟେ ଗୀତରେ ଚୁଙ୍ଗା ଭାଇ ନାଚିବେ।
ଟିକେ।
ଠିକ ଅଛି।
Okay.
Please please.
ଦିଲ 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 ମୋର ଦିଲଟା ଦିୱାନା, ଏ କିଲ ବିଲ କିଲ ବିଲ କଲା ମତେ ଜିଗନି ମଇନା, दीवाना किलबिल किलबिल कला मते जिगनी मई मोनी तो नहीं गला मोर झाऊ पळेला अरे पागल कला ले साला क्या करेगा, क्या करेगा, क्या करेगा, क्या करेगा? मैं लिपस्टिक वाली पार करेगा, मदनू दुनिया पार करेगा, मैं लंबा बेणी पार करेगा, मैं पतली घंटा पार करेगा। Thank you, thank you.
Pappu ଭାଇ ନମସ୍କାର, ଚୁଙ୍ଗା ଭାଇ ନମସ୍କାର।
କେତେ ଲଭଲି ପ୍ରଶ୍ନ, କେତେ ସୁନ୍ଦର ପ୍ରଶ୍ନ। ମୁଁ ଆସିବ ମୁଁ ବୁଝିସାରିଲି।
ମୋ ନାଁ ସୋନିଆ ସେଠୀ।
କ'ଣ ତମ ନାଁ?
ସୋନିଆ ସେଠୀ।
ସୋନିଆ ଗାନ୍ଧୀ ବୋଲି ଭାବିଲି।
ସବୁ ଏପିସୋଡ ମୁଁ ଦେଖିଛି, ସବୁ ହିରୋ ସମସ୍ତ ହିରୋଇନକି ନେଇକି ଆସନ୍ତି, ହେଲେ ଆପଣଙ୍କ ପାଇଁ ଆପଣଙ୍କ ହିରୋଇନକି ନେଇକି ଆସିଲେନି।
ଦୁଃଖର ବିଷୟ, କାହାର ଇଚ୍ଛା ନାହିଁ। ଆରେ ପ୍ରେମ ପାଇଁ ତ ସମସ୍ତେ ବାଇଆ। ଝିଅ ନଥିଲେ କିଛି ହବ କି?
ନା।
ହଜାରେ ପୁଅ ଥିବେ, ଯଦି ଗୋଟାଏ ଝିଅ ଆସିଯିବ ନା, ସେ ମହଲଟା ଆହୁରି ଗରମ ହେଇଯିବ।
ଭଲ ଅଛି ଆପଣ।
କାହାର ଇଚ୍ଛା ନାହିଁ ଝିଅ ଆଣିବାକୁ, ସେ ବା ମେନ୍ ସୁଇଚ୍। ମୋ ବେଳା ଖରାପ, କାହିଁ ସେ କଥା ମନେ ପକେଇଲ, ମୋ ଆଖିରୁ ଲୁହ ବାହାରି ଯାଉଛି।
ମାନେ ସିଏ ପ୍ରଶ୍ନ ପଚାରିବା କଥାଟା, ଯଦି ତମେ ଜାଣୁଛ ସିଏ ଆସିଲେ ଏଠି ଗରମ ହବ, ସିଏ ତମର ମେନ୍ ସୁଇଚ୍, ତାକୁ ଆଣିଲନି କାହିଁ?
ମତେ
ସେଇଥିପାଇଁ ଆଖିରୁ ଲୁହ ମୋର ବାହାରି ଯାଉଛି। ତାଙ୍କ ଦେହ ଟିକେ ଅସୁସ୍ଥ ଅଛି।
କାନ୍ଦନ୍ତୁନି, ମୁଁ ଅଛି ନା।
ଆଁ? କଣ କହୁଛ ମାଲୋ, କିଏ କଲିକି କୁହ।
ବଢିଆ ବଢିଆ ବଢିଆ। ଆପଣ ଦୁଇ ଜଣ ଆଜି ଆସିଲେ ଏଇ କାର୍ଯ୍ୟକ୍ରମକୁ, ଭାରି ଖୁସି ଲାଗିଲା ଏଇ କାର୍ଯ୍ୟକ୍ରମ। ପୁଣି ଆସନ୍ତା ଅଧ୍ୟାୟରେ ନିଶ୍ଚିତ ଆପଣଙ୍କ ସହିତ ଦେଖା ହବ। ଆଜି ଆମର ବିଷୟବସ୍ତୁ ଥିଲା ଏ ଜୀବନରେ ଟଙ୍କାଟା କେତେ ଇମ୍ପୋର୍ଟାଣ୍ଟ। ମାନେ ଜନ୍ମ ହଉ ହଉ ପିଲାଟେ ଏଇଠି ବାପା ମା ନାଁ ପଛରେ ନେଉଛି, କିନ୍ତୁ ଆଗେ ଟଙ୍କା ଟଙ୍କା ବୋଲି କହୁଛି, କାରଣ ଏ ଦୁନିଆରେ ଟଙ୍କାଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଯେଉଁଥିପାଇଁ ଚୁଙ୍ଗାବାବୁଙ୍କର ସିନେମା ନାଁ ହେଉଛି ହରିବୋଲ ନୁହେଁ ଟଙ୍କା ବଲ୍। ଏଠି ଭଗବାନଙ୍କ ନାଁ ପଛରେ ନିଅ ଆଗେ, କିନ୍ତୁ ଟଙ୍କା କଥା, ଟଙ୍କା ଟଙ୍କା ହୁଅ, ତାହେଲେ ଏ ଜୀବନରେ କିଛି ଡେଭଲପ୍ କରିବ। ତ ଏମିତି ଆଗକୁ ଆଗକୁ ଏମିତି ମଜା ମଜା ଅଧ୍ୟାୟ ଆସୁଥିବ, ଆପଣମାନେ ବି ସାମିଲ ଥିବେ, କାର୍ଯ୍ୟକ୍ରମ ଉପଭୋଗ କରୁଥିବେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ।